ଭତ୍ତା ଆଣିବାକୁ ଯାଇ ବୃଦ୍ଧା ନିଖୋଜ, ଆହତ ଅବସ୍ଥାରେ ମେଡିକାଲରୁ ଠାବ। ଏଭଳି ଘଟଣା ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସାହାଡ଼ା ପଞ୍ଚାୟତର ସମୁଦ୍ର ବୁଡ଼ୁଣୀରେ ଦେଖିବାକୁ ମିଳିଛି। ଉକ୍ତ ଗ୍ରାମର 75 ବର୍ଷୀୟା କନ୍ଦମଣି ପାଣି ଭତ୍ତା ଟଙ୍କା ଆଣିବା ପାଇଁ ବିଷମକଟକ ବ୍ୟାଙ୍କକୁ ଯାଇଥିଲେ। ଏହାପରେ ସେ ନିଖୋଜ ହୋଇଯାଇଥିଲେ। ବୃଦ୍ଧାଙ୍କ ଘରକୁ ଫେରିବା ବିଳମ୍ବ ହେତୁ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ। ଅନ୍ୟପଟେ ବୃଦ୍ଧାଙ୍କୁ ଅଚେତ ଅବସ୍ଥାରେ ରାସ୍ତାକଡ଼ରୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ବୃଦ୍ଧାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ସହ ତାଙ୍କ ମୁଣ୍ଡରୁ ରକ୍ତ ବାହାରୁଥିବା ଦେଖି ପରିବାର ଲୋକଙ୍କୁ ଜଣାଇଥିଲେ। ପ୍ରଥମେ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବୃଦ୍ଧାଙ୍କୁ ଭର୍ତ୍ତି କରାଯାଇଥିଲା। ପରେ ଖ୍ରୀଷ୍ଟିଆନ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେପଟେ ବୃଦ୍ଧାଙ୍କ ଏପରି ଅବସ୍ଥା ଦେଖି ସରକାର ଓ ପ୍ରଶାସନକୁ ଦାୟୀ କରିଛନ୍ତି ପରିବାର ଲୋକେ। ଯେପରି ପୂର୍ବରୁ ଗାଁରେ ଭତ୍ତା ଦିଆଯାଉଥିଲା, ସେପରି ବ୍ୟବସ୍ଥା ଥିଲେ ଭଲ ହୋଇଥାନ୍ତା ବୋଲି ବୃଦ୍ଧାଙ୍କ ପରିବାର ଲୋକେ ପ୍ରକାଶ କରିଛନ୍ତି। ଭତ୍ତା ପାଇଁ ଦୂର ବାଟକୁ ଯିବାକୁ ହେଲେ ବୟସ୍କ ଲୋକମାନଙ୍କୁ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହା ଉପରେ ପ୍ରଶାସନ ଗୁରୁତ୍ୱ ଦେଇ ସମାଧାନର ରାସ୍ତା ବାହାର କଲେ ଅନେକ ଉପକୃତ ହୋଇପାରନ୍ତେ ବୋଲି ବୃଦ୍ଧାଙ୍କ ପରିବାର ଲୋକେ ପ୍ରକାଶ କରିଛନ୍ତି।
ବୁଢ଼ୀ ଆଉ ଭତ୍ତା ପଇସା ପାଇଁ ଯାଇଥିଲି। ଭତ୍ତା ପଇସା ଗଲା ବେଳକୁ ବୁଢ଼ୀକୁ ବସେଇଦେଲି। ମୁଇଁ ହସ୍ପିଟାଲ ଗଲି। ହସ୍ପିଟାଲ ଗଲା ବେଳକୁ ବୁଢ଼ୀ ହଜିଗଲା। ବୁଢ଼ୀ ହଜିଗଲା ବେଳକୁ ଆଉ ଆମ ଘରକୁ ଯାଇଥିଲି, ଘରକୁ ବାହାରି ଆଇଲି ମୁଇଁ। ଆଉ କ'ଣ କ'ଣ ହେଲା, ବୁଢ଼ୀ ହଜିଲା ହଜିଲା ହଉ ତାର ସେଆଡ଼େ କୁଆଡ଼େ ଗଲା ବୋଲି ମୁଇଁ ଖୋଜିଲି ଖୋଜିଲି ବାହାରି ଆଇଲୁ। ରାତିରେ ଶୁଣିଲି ଯେ ନାଇଁ, ବୁଢ଼ୀ ପଡ଼ି ଯାଇ, ଗାଡ଼ି ମଣ୍ଡେଇ ଦେଲେ କି ହେଇଗଲା କି ବୁଢ଼ୀ ପଡ଼ିଗଲା, ରକ୍ତ ମୁଣ୍ଡ ଫାଟି ଯାଇଛି, ରକ୍ତ ଫାଟି, ଆମେ ବଡ଼ ସାଇଡ଼ ଲୋକ ନେଇ ହସ୍ପିଟାଲ ଜଏନ୍ କରିଛୁ ବୋଲି କହିଲେ। ଆଉ ଫୋନ୍ କରିବାକୁ ଆମେ ଗଲୁ ରାତିରେ। ସରକାର ଇନ୍ଦିରା ଗାନ୍ଧୀ ଯୋଜନା ଥିଲାବେଳେ ଏମିତି ଟଙ୍କା ଦଉଥିଲେ କି ହାତରେ ଦଉଥିଲେ ପଞ୍ଚାୟତରେ? ସେ ଟଙ୍କା ଆସିଲେ ନାହିଁ, ସେମିତି କୁଲି ଭୂତି କରି ବଞ୍ଚୁଛୁ ଆମେ। ବୁଢ଼ୀ ବୁଢ଼ାକୁ ମୁଇଁ ନେଉଛି ସାଙ୍ଗରେ, ତିନି ଲୋକ ଗଲେ 300 ଟଙ୍କା ହେଉଛି। 200 ଟଙ୍କା ପାଇଁ ବିଷମକଟକ ଯିବୁ କି? ଏତେ ଅନ୍ୟାୟ କରୁଛନ୍ତି ସରକାର। କି ସରକାର ବୁଝୁଛନ୍ତି? ବୁଢ଼ୀ ବୁଢ଼ା ଲୋକକୁ ବ୍ୟାଙ୍କକୁ ପଠାଉଛନ୍ତି, ନିନ୍ଦା ଭେଣ୍ଡା ଲୋକକୁ ପଞ୍ଚାୟତ ଦେଉଛନ୍ତି ହାତରେ। ଏଟା ବୁଢ଼ୀ ବୁଢ଼ା ମରୁଛି ବୋଲି ସେମିତି କରୁଛନ୍ତି। ଗାଡ଼ି ବାସ ଯିବା ଜାଗା ବେନକୁ ଟଙ୍କା ନଦେଲେ ନ ଦଉନ୍ତୁ ସିନା, ଏମିତି ଆରଲା କରେଇବେ। ବୁଢ଼ୀ ଗୋଟେ କେବେ ତା ସେବା କେ କରବେ? ତା ସେବା କେ କରବେ? ଟଙ୍କା ନଦେଲେ ନ ଦଉନ୍ତୁ। 3000 ଟଙ୍କା ବାବୁ ଦେଖ ହେବ ନାହିଁ କି? 3000 ଟଙ୍କା ହେବ ନାହିଁ? ହସ୍ପିଟାଲ ନେଇ ଜାଇନ୍ କଲେ ହେବ ନାହିଁ କି? ତାର ଔଷଧ ଖର୍ଚ୍ଚ, ତାର ଇଙ୍ଗି ସିଙ୍ଗି, ତାର ଅପରେସନ୍ କରିଛନ୍ତି କି ସେଲେଇଛନ୍ତି, ହେବ ନାହିଁ କି? ଏବେ 500 ଟଙ୍କା ପାଇଁ 3000 ଟଙ୍କା ଖର୍ଚ୍ଚ ହେଲା, ଜୀବନ ଯାଉଥିଲା। ସେଟା କେ ବନ୍ଦ କରବେ? ସରକାର ବନ୍ଦ କରବେ କି? ଏ 500 ଟଙ୍କା ପାଇଁ ସରକାର ଦେବେ କି? ଇନ୍ଦିରା ଯୋଜନା ଥିଲା ବେଳେ ଏମିତି ହେଇଥିଲା କି? ଏବେ ସରକାର 10 ପ୍ରକାର ସରକାର ବାହାରିଲେ 10 ପ୍ରକାର କଥା କହୁଛନ୍ତି ଚଣ୍ଡାଳ ମାନେ। ଚାହୁଁଛି ବୋଲେ ପଞ୍ଚାୟତରେ ବୁଢ଼ୀ ବୁଢ଼ାକୁ ଦେବା ପାଇଁ ଭଲ ବାବୁ, ନ ପାରବା ଲୋକ ଯାଇପାରିବେ ନା ବିଷମକଟକକୁ ଗାଡ଼ି ବାସ ଜାଗାରେ ଦଉଛନ୍ତି ବାବୁ। ବ୍ୟାଙ୍କରେ ହେଉଛି 500 ଆକା ମିଳୁଛି। ଆଗରେ ପରେ 700 ଲେଖା ଦଉଥିଲେ ବୁଢ଼ୀକୁ, 700 ଲେଖା ମାସକୁ ମାସ ଦଉଥିଲେ। ଏବେ ବ୍ୟାଙ୍କରୁ ପଠେଇଦେଲେ, ବ୍ୟାଙ୍କରେ 500 ଲେଖା ଦଉଛନ୍ତି। କହିସାରିଲି ବାବୁ, ବ୍ଲକକୁ ଗଲିଆ କହିସାରିଲି। କିଛି କହିଲେ ହେଲେ ଆମର ହାଇତର କଥା କି ଉପରେ ଉଠାଇବା କଥା, ଆମେ କିଛି ଜାଣିବୁ ମା ବୋଲି କହିଲେ। ସେଟା ଉପରୁ ଉଠାଇବା ତ ଆମେ କିଛି ହାତଟା ଭରି ଦେବୁ କି ମା ବୋଲି କହିଲେ। ବଡ଼ ପର ଲୋକ ବି ସେ ବେକର ଲୋକ ବି ସେମିତି କହିଲେ ଆକା।
ରାୟଗଡ଼ା ଜିଲ୍ଲା ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।